ପ୍ରଥମେ ପ୍ରେମ, ତାପରେ ପ୍ରତାରଣା, ତାପରେ ପ୍ରେମିକଙ୍କ ଦ୍ୱାର ସାମନାରେ ଧାରଣା। ବ୍ରହ୍ମପୁର ଦେଶିବେହେରା ସାହିରେ ଆଜିକୁ 29 ଦିନ ଧରି ଧାରଣାରେ ବସିଛନ୍ତି। ଦୀପିକା ନିଜ ସ୍ୱାମୀର ଓ ଜନ୍ମିତ ଶିଶୁ ପୁତ୍ରର ପିତାର ପରିଚୟ ପାଇଁ କୋର୍ଟରେ ବିଚାରଣ ଥିବା ସତ୍ତ୍ୱେ ପ୍ରେମିକର ଦ୍ୱିତୀୟ ବିବାହ ଖବର ପାଇ ଦୀପିକା ଧାରଣାରେ ବସିଥିବା କହିଛନ୍ତି। ଆଜି ମାନ୍ୟବର ଉଚ୍ଚ ଅଦାଲତରୁ କିଛି ରାୟ ଆସିବା ପରେ ଜନ୍ମିତ ଶିଶୁ ପୁତ୍ରର ଭବିଷ୍ୟତ ନିର୍ଦ୍ଧାରଣ ହେବ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ଭୀଷ୍ମାଚାର୍ଯ୍ୟ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
କେ ଦୀପିକା। ଆଜକୁ ତ 29 ଡେଜ୍ ହେଲାଣି, ଆପଣ ଦେଖୁଥିବେ ମୋତେ, ବଟ୍ ପର୍ଯ୍ୟନ୍ତ କିଛି ତ ନ୍ୟାୟ ମିଳିନି। ବଟ୍ ଆଜି ତ କିଛି ଶୁଣାଣି ଅଛି କୋର୍ଟରେ, ହାଇକୋର୍ଟରେ। ଆଉ ଦେଖାଯାଉ, ଯେତେ ପର୍ଯ୍ୟନ୍ତ ମୋତେ ତ ନ୍ୟାୟ ମିଳିନି, ମୁଁ ସେତେ ପର୍ଯ୍ୟନ୍ତ ମୁଁ ଏଇଠୁ ଯିବାର ନାହିଁ।
ଆଚ୍ଛା, ଆପଣଙ୍କର ତ କୋର୍ଟରେ କେସ୍ ଲାଗିଛି, ଆପଣ ଏଥିରେ କୋର୍ଟ ଡିସିସନ୍ ନ ହଉନୁ ଆପଣ ଛିଡ଼ା ହେବାର କାରଣ କ'ଣ?
ଏଠିକି ଆସିବାର ବସିବାର କାରଣ ପଚାରୁଛନ୍ତି? ଯେହେତୁ ଦେଖନ୍ତୁ, ମୁଁ ଏଇଠି ଆସି ବସିବାର କାରଣ ହେଉଛି, ଯେଉଁ ମୋର ହଜବେଣ୍ଡ ଅଛନ୍ତି ଦିନେଶ, ଆଉ ତାଙ୍କ ପରିବାର ଅଛନ୍ତି, ଦିନେଶର ଫ୍ୟାମିଲି, ତାଙ୍କେ ମିଶିକି ଗୋଟେ ଷଡ଼ଯନ୍ତ୍ର ଚଲେଇଥିଲେ କି ଗୋଟେ ଗୌଡ଼ ଘର ଝିଅଟାକୁ ବାହାଘର କରିଦେବା ପାଇଁ। ତ ଯେ because for that ମୁଁ ସେଥିପାଇଁ ଆସିଲି କି ଦେଖନ୍ତୁ, ମୁଁ ତ ଗୋଟେ ଅନମ୍ୟାରିଡ଼ ଅଛି ଆଉ ଗୋଟେ ମୋର ଛୁଆଟେ ଅଛି 19 ମାସର। ତ ଦେଖନ୍ତୁ, ମୁଁ ଯଦି ଏଠିକି ଆସିନଥାନ୍ତି, ତୋର ମୋର ତ ପରିଚୟଟା ସେକେଣ୍ଡ ୱାଇଫ୍ର ପରିଚୟଟା ରହିଥାନ୍ତା। ନେକ୍ସଟ ଆପଣ ଦେଖନ୍ତୁ, ମୋତେ ପଚାରିଦେଲେ ଆଇନ କାନୁନ ଅଛି, ବୁଝୁଛନ୍ତି? ଆଇନ କାନୁନ ଅଛି, ଯେତେବେଳେ ଆଇନ କାନୁନ ଅଛି, ସେଇଟା ତ ଲେଟ୍ ପ୍ରୋସେସ୍ ରହିବ। ଯାଇକି ମୁଁ କହିବି, ପିଟିସନ୍ ପକେଇବି, ଏସବୁ କଲାବେଳକୁ ତ ଲେଟ୍ ହେଇଯିବ। ସେତେ ପର୍ଯ୍ୟନ୍ତ ଦିନେଶ ଯାଇକି ବାହାଘର ଆଉ କେଉଁଠି ହେଇଯିବ, ହେଇକି ତାର ଗୋଟେ ଛୁଆଟେ ହେଇଯାଇଥିବ। ତ ମୋର କିଛି ଆଉ ମୋର ମୋ ଛୁଆର କିଛି ଆଉ ମାନେ ହକ୍ ରହିବନି। ଆପଣ ଦେଖୁଥିବେ, ଯାହାଫଳରେ ମୁଁ ମାନେ ସେକେଣ୍ଡ ଷ୍ଟାଟସ୍ରେ ପଳାଇଛି। ମୋର ଗୋଟେ DNA positive ଯେତେବେଳେ ଆସିଲା, ତାଙ୍କେ ଭାବିଲେ କି ଦେଖନ୍ତୁ, ଅନ୍ୟ ଗୌଡ଼ ଘର ଝିଅଟା କାହିଁ ବାହା ହେଲେ, ତାଙ୍କ କେସ୍ରେ କ'ଣ ଝିଅ ନଥିଲେ କି ବାହା ହେବା ପାଇଁ? ଆଉ ଯେହେତୁ ଗୋଟେ ଷଡ଼ଯନ୍ତ୍ର ଚଳାଇଥିଲେ କି DNA test positive ପଳେଇ ଆସିଲା, ମୋର ହକ୍ ବି ପଳେଇ ଆସିବ, ତ ସେତିକି ଭାବିକି ତାଙ୍କେ ବାହାରେ ବାହାରେ ବାହାଘର କରିଦେବା ପାଇଁ ରେଡ଼ି ହେଇଯାଇଥିଲେ। ମୁଁ ଯେହେତୁ ଶୁଣିଲି ଏଇ ଜିନିଷଟା କି ବାହାଘର ହେଇଯାଉଛି, ଆଗରୁ ବି ସେ ଝିଅଟାକୁ ବୁଝେଇଥିଲି, ଯେଉଁ ଝିଅଟା ସାଙ୍ଗରେ ବାହାଘର ହେଉଥିଲା, ସେ ରୋଶନୀ ଯେଉଁ ଅଛି, ତାକୁ ବୁଝା ହେଇଥିଲା କି ଦେଖ ତମେ, ମୋର ଗୋଟେ ଛୁଆଟି ଅଛି ଗୋଟେ 19 ମାସର, ଆଉ ସେ ମୋ ହଜବେଣ୍ଡ ହେବ, କୋର୍ଟରେ କେସ୍ ଚାଲିଛି, ଏଯାଏଁ ଛିଡ଼ିନି, ଯେବେ କୋର୍ଟର କେସ୍ ଛିଡ଼ିବ ତାପରେ ଆପଣ କ'ଣ କରିବେ କ'ଣ ନାହିଁ ସେ ପରେ ଦେଖିବେ ବୋଲି କହିଥିଲି। ବଟ୍ ଏଗେନ୍ ସେ 10 ଦିନ ଭିତରେ ବାହାଘର ପାଇଁ ପ୍ରସ୍ତୁତ ହେଇଯାଇଥିଲେ। ସେଥି ଯୋଗୁରୁ ମୁଁ ବାଧ୍ୟ ହେଲି ମାନେ ଏ ଧାରଣା ସ୍ଥଳୀକୁ ଆସିକି ବସିବା ପାଇଁ। ଯେହେତୁ କୋର୍ଟର ଡିସିଜନ୍ ଅଛି, କ'ଣ ଦିନେଶକୁ ଜଣା ନଥିଲା ନା ଦିନେଶର ଫ୍ୟାମିଲିକୁ ଜଣା ନଥିଲା ତାଙ୍କର କୋର୍ଟରେ କେସ୍ ଅଛି ବୋଲି ଜାଣିନଥିଲେ କି? ସେ ଜାଣିଥିଲେ କି ତାଙ୍କର ଗୋଟେ ଛୁଆ ଅଛି, ସବୁ ଅଛି, ଫିର୍ ବି କ'ଣ ପାଇଁ ଷଡ଼ଯନ୍ତ୍ର ଚଲେଇକି ବାହା ହେବା ପାଇଁ ରେଡ଼ି ହେଇଥିଲେ? ଯେହେତୁ ତାଙ୍କର ଗୋଟେ ୱାଇଫ୍ ଅଛି, ଗୋଟେ ପିଲା ଅଛି, ଯେହେତୁ କୋର୍ଟରେ କେସ୍ ଚାଲିଛି, ଛିଡ଼ି ନଥିଲା, ତାଙ୍କେ କାହିଁକି ଏଗେନ୍ ବାହା ହେବା ପାଇଁ ବାହାରିଲେ? ସେଥି ଯୋଗୁରୁ ମୁଁ ମୋ ଛୁଆ।